ଅଦୃଶ୍ୟ ଭୂତାଣୁ ବିରୋଧରେ ଅନ୍ତିମ ପର୍ଯ୍ୟାୟ ଯୁଦ୍ଧ ପାଇଁ ସମରସଜ୍ଜା। ଟିକା ପ୍ରସ୍ତୁତ, ଟିକାକରଣ କେନ୍ଦ୍ର ପ୍ରସ୍ତୁତ, ପ୍ରତିଟି କେନ୍ଦ୍ରରେ ପୁରା ତୟାର ଭ୍ୟାକ୍ସିନେଟର। ବାସ୍, ଆଉ କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ପୂର୍ବାହ୍ନ 10:30ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଶ୍ୱର ସର୍ବବୃହତ୍ ଟିକାକରଣର ଶୁଭାରମ୍ଭ କରିବା ସହ ଓଡ଼ିଶାରେ ବି ଆରମ୍ଭ ହୋଇଯିବ ମହାମାରୀ ବିରୋଧରେ ମହାଅଭିଯାନ। ପ୍ରଥମ ଦଫାରେ ରାଜ୍ୟରେ ଟିକା ନେବାକୁ ଥିବା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ କାହାକୁ କେଉଁ ଦିନ, କେତେବେଳେ ଏବଂ କେଉଁ କେନ୍ଦ୍ରରେ ଟିକା ଦିଆଯିବ, ସେ ନେଇ ଅଧିକାଂଶଙ୍କ ମୋବାଇଲକୁ ମେସେଜ ବି ଆସିସାରିଛି। ଡ୍ରାଏ ରନ୍ ବେଳେ ଆଶଙ୍କା ଦୂର ହୋଇଥିବାରୁ ଏବେ ଟିକା ନେବାକୁ ଉତ୍କଣ୍ଠାରେ ସମସ୍ତେ।
ପାରାମେଡ଼ିକାଲ ଷ୍ଟାଫ୍, ଆଶା, ଏନ୍ଏମ୍, ଅଙ୍ଗନବାଡ଼ି ଆଉ ସ୍ୱଚ୍ଛ ସାଥୀ ଆଉ ମେଡ଼ିକାଲ ଷ୍ଟାଫ୍, ଆମେ 5 ଜଣଙ୍କୁ ରଖାହେଇଛି। ଆଉ ଫେଜ୍ ବାଇ ଫେଜ୍ ସେଇଟା କରାଯିବ। ଆଉ ଯେହେତୁ କି ଆମେମାନେ ଆଗ ଧାଡ଼ିରେ ଥିଲୁ, ତ ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଆରମ୍ଭ ହେଇଗଲା।
9 ମାସ ହେଲା ଡରି ଡରିକିରି ସବୁ କାମ କରୁଥିଲୁ, ଏବେ ବିପଦ ମୁକ୍ତ ହେଇଯିବୁ। ଆମେ ସବୁବେଳେ ଆଗକୁ ଯିବା ପାଇଁ ଚାହୁଁଛୁ। ଏଥର ଆଉ ସେ ଭୟଟା ଯେଉଁ ଥିଲା ଯେ କରୋନା ଆମକୁ ହେଇଯିବ, ଆମ ପରିବାର ଭିତରେ କିଛି କାହାର କ'ଣ ହବ, ସେ ଭୟଟା ଆମର ଦୂରେଇ ଯିବ।
ମିନିମମ୍ 35ରୁ 40 ମିନିଟ୍ସ ରହିବେ ସେମାନେ, ଭିତରେ ରହିବେ। ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, 3ଟି ରୁମ୍ ବି ରଖାଯାଇଛି, ପ୍ଲସ୍ ଗୋଟେ ଅବଜରଭେସନ୍, କିଛି କାହାର ଏଫ୍ ଏରିଆ କିଛି ରିଆକ୍ସନ୍ ହେଲେ ତାଙ୍କ ପାଇଁ ବି ବେଡ୍ ଆଉ ଡକ୍ଟର୍ସ ବି ରହିବେ।
ଭୁବନେଶ୍ୱରର ମୋଟ 6ଟି ହସ୍ପିଟାଲ ସହ ରାଜ୍ୟର 161ଟି କେନ୍ଦ୍ରରେ ଟିକାକରଣ ହେବ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ଟିକାକରଣ ପାଇଁ ପ୍ରତି ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ପଠାଯାଇଛି। ଏହି ଅନୁଯାୟୀ 18 ବର୍ଷରୁ କମ୍, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ଅସୁସ୍ଥ ବା ଚିକିତ୍ସାଧୀନଙ୍କୁ ଟିକାକରଣ ବାରଣ ରହିଛି। ସେହିପରି 14 ଦିନ ଭିତରେ ଅନ୍ୟ କିଛି ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 5ରୁ 8 ସପ୍ତାହ ପରେ ଯାଇ ଟିକା ନେଇହେବ।
ଷ୍ଟ୍ରିକ୍ଟ ରେକର୍ଡ କିପିଂ, ଯେଉଁଟାକି ମାନେ କୋୱିନ୍ ମାଧ୍ୟମରେ ଆମେ କରିବୁ ସେତିକି। ତା ପାଇଁକି ବି ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ, କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ।
ସବୁ ଟିକାକରଣ କେନ୍ଦ୍ରରେ ୱେଟିଂ ରୁମ୍, ଭ୍ୟାକ୍ସିନ୍ ରୁମ୍ ଓ ଅବଜରଭେସନ ରୁମ୍ର ବ୍ୟବସ୍ଥା ହୋଇଛି। ପ୍ରତି କେନ୍ଦ୍ରରେ 5 ଜଣିଆ ଭ୍ୟାକ୍ସିନେସନ ଟିମ୍ ପ୍ରସ୍ତୁତ ଅଛନ୍ତି। ତେବେ ଟିକାକରଣକୁ ନେଇ କୌଣସି ପ୍ରଶ୍ନ ବା ସହାୟତାର ଆବଶ୍ୟକତା ଥିଲେ ସ୍ୱାସ୍ଥ୍ୟ ସହାୟତା ନମ୍ବର 104 କିମ୍ବା 1075 ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି। Bureau report, ଓଟିଭି।